ସରକାର ଓ ବାଚସ୍ପତିଙ୍କ ନୀରବତା ଯୋଗୁଁ ଗୃହ କାର୍ଯ୍ୟ ଅଚଳ ହେଉଛି। ଇଏ ହେଉଛି ବଜେଟ୍ ସେସନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାର ଅଛି, କିନ୍ତୁ ସରକାରଙ୍କର ଜିଦ୍ ଯୋଗୁଁ ଏବଂ ବାଚସ୍ପତିଙ୍କ ନୀରବତା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୃହରେ ଆଲୋଚନା ହୋଇପାରୁନାହିଁ। ଦୁର୍ଭାଗ୍ୟଜନକ, ଯେତେବେଳେ ଚାଷୀଙ୍କର ଆତ୍ମହତ୍ୟା କଥା ଗୃହରେ ମୁଁ ଉଠାଉଛି, ସେ ସମ୍ପର୍କରେ ବାଚସ୍ପତିଙ୍କର ରୁଲିଂ ଚାହୁଁଛି, ତାଙ୍କ ନିଷ୍ପତ୍ତି କ'ଣ ମୁଁ ଜାଣିବା ପାଇଁ ଚାହୁଁଛି, ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କୁ ଉତ୍ତର ରଖିବା ପାଇଁ କହୁଛି, ଭୁଲ ତଥ୍ୟ ପାଇଁ ଅଫିସର କିମ୍ବା ମନ୍ତ୍ରୀଙ୍କୁ ଦଣ୍ଡିତ କରିବା ପାଇଁ କହୁଛି, ସେହି ସମୟରେ ଆମର ବିଜେପି ବନ୍ଧୁମାନେ ମୋତେ କହିବା ପାଇଁ ସୁଯୋଗ ନ ଦେଇ ବାଧା ସୃଷ୍ଟି କଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେମାନେ ଚାଷୀ ପାଇଁ କିମ୍ବା ଚାଷୀ ଆତ୍ମହତ୍ୟା ପାଇଁ ଯେତେ ଗୁରୁତ୍ୱ ଦେଉନାହାନ୍ତି, ଯେତେ ଗୁରୁତ୍ୱ ଦେବା କଥା ତା ଦେଉନାହାନ୍ତି, କେବଳ ପ୍ରଚାର ପାଇଁ, ଗଣମାଧ୍ୟମକୁ ଆକର୍ଷଣ କରିବା ପାଇଁ ବିରୋଧୀ ଦଳକୁ ମଧ୍ୟ କୁହାଇବା ପାଇଁ ଗୃହରେ ଦେଉନାହାନ୍ତି।